କହିଲେ କ'ଣ ନା ଅଣ୍ଡା ଆଣିକି ଝୋଳ କରିଦେବେ।
मेरे दिल में समाया,
ହଉ, ଠିକ୍ ଅଛି, ମୁଁ ତ ଡାଲି କଲିଣି ଆଉ ଅଣ୍ଡା ଝୋଳ କରିବିନି, ବର୍ତ୍ତମାନ ଅଣ୍ଡା କଷା କରିଦେବି।
चाहत का जादू जगा
ମୁଁ ଅଣ୍ଡାକୁ ଏମିତି ସିଝେଇକି ରଖିଥିଲି, ପୋଟଳ କାଟି ଦେଇଥିଲି, ଆଳୁ କାଟି ଦେଇଥିଲି।
मुझको दीवाना बनाया।
ଏଠି କଡ଼େଇ ବସି ତେଲ ଦେଇ ଦେଇଥିଲି। ତେଲ ଗରମ ହେବା ପରେ ଟିକେ ଜିରା ପକେଇ ଏମିତି କମ୍ ପରିବା ଆଉ ଅଣ୍ଡା ସିଝାକୁ ଦେଇଦେଇଥିଲି।
पहली नजर में बनी है
ତାପରେ ଟିକେ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ କିଛି ସମୟ ସିଝେଇବା ପାଇଁ ଛାଡ଼ି ଦେଇଛି।
तू मेरे सपनों की रानी,
ଦେଖନ୍ତୁ, ପୁରା ସିଝିଯାଇଛି।
याद रखेगी ये दुनिया
ଏକ୍ସଟ୍ରା କିଛି ଆମର ଅଲଗା କରିକି ସିଝେଇବା ଅଣ୍ଡା କଷା ହେବା କଥା।
अपनी वफा की कहानी।
ଏମିତି ମୁଁ କେତେ ଥର ରୋଷେଇ କରିଛି, ଏବେ ବି ଆପଣଙ୍କ ପାଇଁ ରେସିପିଟା ଆଣିଛି।
मेरा चैन चुरा के, मेरी नींदें उड़ा के, खो न जाना किसी मोड़ पर।
ଦେଖନ୍ତୁ, ଯଦି ଭଲ ଲାଗିବ ନିଶ୍ଚୟ କରିବେ। ପେଷ୍ଟ କରି ରଖିଥିଲି ପିଆଜ, ଅଦା, ରସୁଣ, ଟିକେ କାଜୁ, ଟିକେ ନଡ଼ିଆ। ଦେଖନ୍ତୁ, ମୁଁ ଦେଇଦେଇଛି।
बाजीगर मैं बाजीगर,
ଅଣ୍ଡା ସିଝିଯାଇଛି, ପୋଟଳ ବି ମଧ୍ୟ ସିଝିଯାଇଛି।
दिल वालों का मैं दिलबर।
ଏଟା କଷିଗଲେ ତରକାରୀର କଲର୍ ବି ଆସିବ।
बाजीगर ओ बाजी।
କଲର୍ ବି ଆସିଯାଇଛି। ଆପଣମାନେ ଏମିତି କଷେଇକି ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ, ଟେଷ୍ଟ କରିବେ, ତାପରେ ମୋତେ କହିବେ ସତରେ ରେସିପିଟା ଠିକ୍ ନା ଭୁଲ। ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଏଠି ପ୍ଲେଟ୍କୁ ଆଣିଲିଣି ହେରି ଖାଇବା ପାଇଁ। ସେପଟେ ବସି ପଡ଼ିଲେଣି। ଟିକେ ଅଣ୍ଡା ଗରମ ନ ଖାଇଲେ ହିଁ ଭଲ ଲାଗିବନି। ମେଘୁଆ ମେଘୁଆ ପାଗ ହେଇଛି। ରେଡ଼ି ହେଇଯାଇଛି ବର୍ତ୍ତମାନ ଆମର ଅଣ୍ଡା କଷା। ଏମିତି ଟ୍ରାଏ କରନ୍ତୁ ଆଉ କ'ଣ ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।